ବଢ଼ିଆ ହେଇଛି ରେ ଆମ ନୂଆ ଘର। ଦେଖୁଛୁ? ଏଇଠି ମୁଁ ରହିବି। କାର୍ଡଟା ଖାଲି ଦେଖିଦେ, କାର୍ଡଟା ଦେଖିନାହାନ୍ତି ନା। କ'ଣ ଖୋଜୁଛ? ଆତ ଆତ ପାଚିକି ବହୁତ ହେଇଥିଲା।
ତିନି ଜଣ ସବୁ ନେଇ ଖାଇଯିବେ ଏକେବାରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଦେଖିବ। ସବୁ ନେଇ ଖାଇଯିବେ ଏକାବେଳେ, ଏକା ଆମ ଖାଇଯିବେ ବସି ସେମିତି ଆଗେଇକି।
ବହୁତ ଗୁଡ଼ା ଆଣିଛ।
1.5 କିଲୋ ଆଣିଯିବ, ସେ ବାହାରିଯିବ ସବୁ, ନେଇଯିବ, ଖାଇଦେବ। ଏଇ ଜିନିଷ ତ ପାଇବନି ଏଠି ନା, ଏକଦମ ଫ୍ରେଶ୍, ଟିକେ ଚପ୍ ଚପ୍ ବ୍ୟବହାର ନାହିଁ।
ଇଏ ତ ଆଜି ହବନି, ଯିବ, ପ୍ୟାକ୍ ହେଇକି ଯିବ।
ହେଁ?
ଇଏ ତ ଆଜି ହବନି, ପ୍ୟାକ୍ ହେଇକି ଯିବ।
କୁଆଡ଼େ ଯିବ?
ପ୍ୟାକ୍ ହେଇକି ଯିବ ଆମ ସାଙ୍ଗରେ।
କି ଖାଇବନି ତୁମେ?
ନା, ମନା କରୁଛନ୍ତି, ଖାଲି ମାଛ ଡାଲମା ଘାଣ୍ଟ ଖାଇବେ।
ହେଁ?
ମାଛ ଘାଣ୍ଟ ଖାଇବେ ଖାଲି କହୁଛନ୍ତି।
ନା।
ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଉ ଆମ ଘରେ ବ୍ଲଗ୍ ଆଜି ଆଉ ଗୋଟିଏ ବ୍ଲଗ୍ ହିଁ ଭାବୁଛି କରିବି, ଗୋଟିଏ କି ଦୁଇଟା, କାରଣ ଆମେ ତ କାଲି ପଳେଇବୁ। ତ ଗୋଟିଏ ହିଁ ବ୍ଲଗ୍ରେ ଯେତିକି ଯାହା ହେବ। ତ କାଲି ରାତିରେ ଆମେ ଶୋଇଲୁ, ନିଦ ହେଲା ବେଳକୁ 2ଟା 40 45 ହେଇଗଲା। ଆଜି ଉଠିଲୁ ସମସ୍ତେ, ଆଜି 8ଟାରେ ଉଠିଛୁ। 8ଟାରେ ଉଠିକି ଏବେ ମୁଁ ଗାଧେଇକି ଆସିଲି ଆଉ ଛୁଆ ବ୍ରସ୍ କରିକି ସେ ବସିଛନ୍ତି। ଖାଇବା ପିଇବା କ'ଣ ହେଉଛି, ମୁଁ ଆପଣ ଗାଧେଇକି ଆସିଲି ବି ସାଙ୍ଗେ ସାଙ୍ଗେ। ମୁଁ ଟିକେ ଦେଖିଲି, କାରଣ ମୁଁ ନ ଗାଧେଇଲେ ମୋତେ କିଚେନ୍ ଫିଚେନ୍ ଯିବାକୁ ଭଲ ଲାଗେନି, ମୁଁ କୁଆଡ଼େ ଯାଇପାରେନି। ତେଣୁ ମୁଁ ଆସିଲି ଏବେ ଫ୍ରେଶ୍ ହେଇକି ଯାଉ ଚା ଟିକେ ପିଇବି। ସେପଟେ ବସି ସବୁ ମଜାମସ୍ତି କରୁଛନ୍ତି ସମସ୍ତେ, ବସିଛନ୍ତି ଡ୍ରଇଂରେ। କ'ଣ ଖାଇବା ପିଇବା ହେଇଛି ମୁଁ ଟିକେ ଦେଖେ, ମା କ'ଣ ବନାଉଛି ଖାଇବା। ତାପରେ ଜିନିଷ ପତ୍ରଟା ଖୋଲାଖୋଲି ହେବ ଟିକେ, ମାନେ ଦେଖା ଦେଖି ହେବ। ଶାଢ଼ୀ ଫାଢ଼ୀ ଯେଉଁ ଆସିଛି ସବୁ କିଛିଟା ଏବେ ଇଏ କରିଦେବୁ, ମାନେ ଅଲଗା ଅଲଗା କରି ରଖିଦେବୁ। ତାପରେ ଇଏ ବୁଲୁଛି ସକାଳୁ ସକାଳୁ ବୁଲି ଭିଡ଼ିଓ କରୁଛି, ବୁଲୁଛି ଆଉ ଗାଧୁଆଣି। ହଁ, ମୁଁ ବି। କ'ଣ କିରେ, ଏଇଟା କ'ଣ ବନଉଛି? ସୁଜି କାକରା। ଏଇ କ'ଣ ଇଡଲି ହେଇଯାଇଛି, ତରକାରୀ ହେଇସାରିଲାଣି। ଏଇଟା ପୁଣି କାକରା କରୁଛୁ ନା କ'ଣ? ମୋତେ ଚା କେତେ ଦିନ ପିଇଯାଏ। ଛୁଆଙ୍କୁ ତାହେଲେ ଖାଇବା ଦେଇଦେବି କି?
ଛୁଆଙ୍କୁ ଦେଇଦେ, ମୁଁ କାକରା ଛାଣି ଦିଏ, ଦେଇଦେବି। ଆମର ଇଟିଲି ଦେଇଦବ ଛୁଆଙ୍କୁ।
କ'ଣଟା?
ହଁ, ସେ ଯୋଉ ପତ୍ର ଗୁଡ଼ା।
ପତ୍ର?
ଅଛି ଗୋଟେ ବିଡ଼ା, ଆଉ ସେଇ ଯୋଉ ବଫେ ପତ୍ରଟା ମ ଆର ପତ୍ରଟା ଅଛି ବା ତକ।
ତିନିଥର ପିଇ ସାରିଲୁଣି ଚା ତୁ? ଦିଥର।
ଆଉ ତାହେଲେ ଆଉ ଥରେ
ଏଟା ଗରମ, ଏଟା ଗରମ ହେଇନି।
ତରକାରୀ ଟିକେ ଦେଖିବି ତ, କଣ କରୁଛି ତରକାରୀ।
ଦେଖୁନି, ନେ ଚା ନବୁ।
ଏଟା ଗରମ ହେଇନଥିଲା ନା?
ଆଉ ହେଇଛି ତ।
ହଁ, ହେଇଥାଉ।
ମତେ ଦରକାର ନାହିଁ, ସେ ଯାହା ସେ
ନେ ତୁ ପିଇ।
ଆଉ ସେଇ ଚା ଭଲ ଲାଗୁଥିଲା କେମିତି? ଏବେ କାହିଁ ଭଲ ଲାଗୁନି? ଏଥିରେ ପାଣି ଫାଣି ମିଶେଇଛୁ କି?
ନା ନା।
ଆଉ ଭଲ କାହିଁ ଲାଗୁନି?
ତୁ ପିଇ ଆଗ, ତୁ ପିଇ।
ମତେ ଭଲ ଲାଗେ, ମତେ ଟିକେ କଷା ଲାଗୁଛି, ମୁଁ ସେଇଆ କହୁଛି।
ଫେରେ ଫୁଲିଗଲା କଣ କାକରା?
ଖାଇଲେ।
ମୁଁ ଚା ପିଉନି, ମୋର ତିନିଥର।
କଣ ଧୋଇ ଦଉଛୁ?
10ଟା ହେଲେ।
ଏଇଠି ବସିଛନ୍ତି। ଏଇଟା ବୋଟଲରେ ଭଲ ପାଣି।
ଏଇ ସେ ବୋଟଲଟା।
କ'ଣ ହଉଛି ରେ?
ନାଇଁ, ଆମର ସିକ୍ରେଟ କଥା ହଉଛି, ସେଟା କହିହବନି।
ମୁଁ ଜାଣିଛି, ସେଥିପାଇଁ ଉଠିକି ଆଇଲି ମୁଁ ବନ୍ଦ କରିବ ବୋଲି।
କାହିଁକି ଆମେ ଆମର କଥା ତୁ
ବହୁତ ଜୋରେ ମତେ ଶୁଣା ହଉଛି ସେଠିକି।
ତୁ କାଇଁ ଆମ କଥା ଶୁଣୁଛୁ? ତୁ କାଇଁ ଆମ କଥା, ତୁ କାଇଁ ଆମ କଥା ଶୁଣୁଛୁ?
ହଁ, ପକେଇଦେ ପକେଇଦେ, ଦେଖ ମା ପକଉଛି କେମିତି ଦେଖ।
କଣ କ୍ୟାମେରା ଗୋଟେ ଖସି ପଡିଲା, ଅନେଇଲୁ। ଏଇଟା ଯୋଉ ଆଗରେ ନାହିଁ, ଟୋଟାଲ ଲାଗୁଛି।
ସେ ତ ବଢିଆ ଷ୍ଟ୍ରଙ୍ଗ ଯୋଉ ରହିପାରିବ, ସେ ତେଲରେ ପଡ଼ିକି ଛିଟିକି।
ଟୋଟାଲ ତେଲ ପଡ଼ିଲେ ତଳେ ବାଜୁଛି ସବୁ ତ।
ବାଜୁ।
କଣ କୋଉଟା କହନି?
ଅନେଇଲୁ।
କ'ଣ କରୁଛୁ? ଗ୍ଲାସ୍ ଟେକି ଦଉଛୁ।
ସିଏ ଯୋଉ ସେଇଟା ସହଜ ହବ ନା, ଗ୍ଲାସ୍ ରଖିଲେ ସବୁ ତୋଳି ଚାରିଟା।
ସେ ରୋଷେଇ ପାଟି କରୁଛି।
ନାଇଁ, କିନ୍ତୁ ସେ ପରା ମହା ନାଇଁ, ସିଏ ଟ୍ରେନରେ ବସେଇ ପଠେଇଲେ ନା, ତମେ ହାତ ଗଡ଼ି ପକେଇ ଚଲେଇ ଚଲେଇ ପଠେଇବ। ସେ କହିଛି, ଯୁଗ ଚେଞ୍ଜ ହେଇଛି। ମହାତ୍ମା ଗାନ୍ଧୀଙ୍କର ମାନେ ଭର୍ସନ ଏକା, ଟିକେ ମଡିଫାଏ ଖାଲି। ତମ ଯେମିତି ଆଗରୁ କଣ ହଉଛି, ଚାଳ ଘର ଥିଲା ଗାଁ ମାନଙ୍କରେ, ତାପରେ ଆଜବେଷ୍ଟର ଘର ହେଲା।
ଝିଅ ବଡ, ଆସ ତୋର ଏଇଟା।
ସମୟ ଚେଞ୍ଜ ଅନୁଯାୟୀ କରିବାକୁ ପଡିବ। ତେଣୁ ଏବେ ମହାତ୍ମା ଗାନ୍ଧୀଙ୍କ କଥା ଠିକ।
ଆମ୍ବ ଆସ, ହଁ।
ବୁଝିପାରିଲୁ? ଗାଲ ଦେଖିବନି ପଛାଡୁ।
ଝିଅ, ଆଜି ଇଡଲି ହେଇଛି, କାକରା ହେଇଛି, ସବୁ ହେଇଛି। କାକରା ଖାଇବୁ ନ ଖାଇବୁ ଥାଉ ହେଠି, ସେମିତି କାଇଁ ହଉଛୁ? ଖାଇବା ଆରମ୍ଭ କର।
ଯା ଯା ବେବି, ତୋ ବେବି।
ଇଏ କୋଉଠି ଥିଲା?
ବେବି, ତୁ ଆସ ଏବେ। ବେବି, ତୋର ଏଇଟା।
କିଏ?
ପୁଅ, ଦେଖିଲୁ ତୋ ଗୋଡ ପାଖରେ କିଏ?
ବିଲେଇ।
ବେବି, ତୋର ଏଇଟା ଭାଇର ଆଣୁଛୁ, ଭିତରେ ଭାଇର ଆଣୁଛୁ।
ଏଇ, ଖାଇବା ପାଖରେ ବସ, ନହେଲେ ମୁହଁ ମାରିଦେବ ସେ। ଜଲ୍ଦି ଏ ଝିଅ, ତୁ ଆସୁନୁ। ଯା ଯା ଯା। ସେ ଭଲଟା ବୋଧେ। ଏଇ କଣ ନା ପଡ଼ିବ କି? ନା ନା।
ନାଇଁ, କାମୁଡ଼ିବନି, ବଇଛି ଖାଲି।
ନାଇଁ, ସେ ଧୀର ସ୍ଥିରଟା। ବସ ବସ ଏଠି। ଏ ଝିଅକୁ ତିନିଟା ଦେଇଛୁ କି? ନା, ମୁଁ କହିଲି ଗୋଟେ ଦେଖାଉଥିଲା ତ, ମୁଁ କହିଲି ଗୋଟେ ଆଉ ଗୋଟେ ନେଇଯା। କାକରା ଗୋଟେ ନେଇଯା ତାର। କାକରା ଗୋଟେ ନେଇଯା, ପିଠା ଗୋଟେ ନେଇଯା। ହଁ, ଖାଇଦେ, ପଛରେ ଦବୁ। ଯା।
ବିଲେଇ ଆଉ ଡାକିଲୁ ଟିକେ।
ଡାକିବି।
କାକରା ଖାଇବ ଗୋଟେ?
ସେମାନେ।
ମାନେ ଛୋଟ ସାଇଜ।
ଆଉ କାଲି ନେଇ ଆସିବ।
କାଲି ଆଣିବା।
କାଲି ବାରରେ କାଲି ଆସିବ ଭଲ।
କାଲି ନେଇଯିବ ଆଉ।
ସେ ମୁଁ ସେଇଟା କହୁଛି, ମୁଁ ଭୋଦେଇ ଚିଙ୍ଗୁଡ଼ି ଯଦି ମରିବ ନେଇ ଆସିବ। ହଁ, ସମସ୍ତେ ଖାଇବ।
ଏବେ ଆଣିଛ କଣ?
ବେଟି ମାଛ।
ଏମିତି?
ହଁ, ବେଟି ମାଛ ଖାଏ।
ଭଲ।
ମୁଁ ବା କହିଲି, ମୁଁ କହିଲି ଏଇ ସମୟରେ ବେଟି ମାଛ ମିଳେ।
ଆଉ କଣ ମିଳିବ? ଏଇ ସମୟରେ ଯାହା ମିଳିବ, ଆଉ କଣ ମିଳିବ? ହଉ, ମୁଁ ତାକୁ ବାଗେଇ ଦଉଛି ନା କଣ କରିବି? କାଲି ଯେମିତି କାମ ଅଛି, କିଛି ଆସିବାର ଅଛି କି?
କାହିଁକି?
ପତ୍ର କଣ ଆଣିବା ପାଇଁ କହୁଥିଲୁ ପରା?
ଗୋଟେ ବିଡ଼ା ପତ୍ର ଆଣିବ।
ଆଉ ମୁଁ ଏମିତି ମୁଁ
ଆଉ ଇଏ ଦୋନା ଇଏ ଅଛି ନା?
କାର୍ଡଟା ଖାଲି ଦେଖିଦେ, କାର୍ଡଟା ଦେଖିନାହାନ୍ତି ନା। ଠିକ ଠାକ ଥାଉ, ଭୁଲ ଠାକ ଭୁଲ ଥାଉ, ହେଇ ତ ସାରିଲାଣି। ଭୁଲ କିଛି ନାହିଁ, ସବୁ ଠିକ।
ଆଉ ତମେ ଧରିକି ପ୍ଲେଟ୍ କାଇଁ ଉଠୁଛ?
ବଢିଆ ହେଇନି?
ବେବି, ସାଇଲେଣ୍ଟ। ଖାଇଲା ବେଳେ ପାଟି ଶୁଭିବନି।
ଡରାଉନି ପୁଅ ବାବା।
ତାହେଲେ ଖାଇବ, ଉଠିବ ନାହିଁ ତ ତମେ?
ଏ ସବୁ ଆମର କାର୍ଡ ଏମିତି ଆଉ।
ଏଇ।
ଏଇ ଗୋଟେ ଖୋଲା ହେଇଛି, ଏଇଟା ଖୋଲିବ। ଏଇ କୁନି ଦେ ନୋଟି, ଯେଟା ଖୋଲା ହେଇଛି ଏଇଟା ଦେଖ। ଦେ, ଖୋଲିଦେ, ନିଅ। ଏଇଟା ଖୋଲା ହେଇଛି, ନିଅ। ଖୋଲା ହେଇଛି, ନିଅ।
ଲାଇଟ୍ କଲର୍ ହେଇଛି ନୁହଁ?
ହଁ, ସେଇଟା ତା ଭିତରଟା।
ଏଇଟା ତ?
ହଁ।
ଭଲ ହେଇଛି। ଲାଇଟ୍ କଲର୍ ଟିକେ ଭଲ ନାଇଁ? ଆଜି ଭଲ ନା?
ହଁ, ରେଡ୍ ଫେଡ୍ଟା ଭଲ ଲାଗେ, କଲରଫୁଲ୍ ବେଶୀ ଠିକ୍ ଅଛି ନା?
କଣ କୋଉଠି ଗୁଞ୍ଜି ଗାଞ୍ଜି ଥୋଇଦେଲୁ ନା କଣ? ଏଠି ନାହିଁ, ସେଇଠି ଅଛି, ମୁଁ ଦେଖିଛି।
ନା।
ଇଏ କାଟିଏ କାଟିଏ ନୁହଁ, ବୁଲାବୁଲି ଜମା ଆସୁନାହାନ୍ତି ପଳେଇ।
ତାକୁ ଗାଧେଇ ଦେବି ଯାଉଛି। ଅଳିଆ ହେଇଛି, ସୁନ୍ଦରୀଟା କିନ୍ତୁ ଅଳିଆ ହେଇଛି। ତତେ ନେବେନି ଲୋ।
ହେଟା ଭଲଟା, ଭଲ ବିଲେଇଟା। ଏ ରୁମ ଝାଡ଼ି ସେଇଠି ସବୁ ହେଲା। ଖାଇବା ପାଖରେ ଉଠି ବସିବ କାହିଁକି? ସେଠି ଛାଡ଼ି ହଉଛି।
ସେ ପରିଷ୍କାର ନାହିଁ, ସେଥିପାଇଁ।
ପରିଷ୍କାର ରୁମ ଝାଡ଼ିବ। ଏଇ ତ ପଛେ ପଛେ ଗୋଡ଼େଇଲା।
ଆଡେଇଗଲା ବାବା।
ସେ ଭୁଆଁଟା ଲାଉ।
ଆରେ ସେ ପେଟ ବାନ୍ଧି ସାରିଲାନି।
ତ ଛାଡ଼ିକି ଯାଉନି ମତେ।
ସେ ଜୀବନ ଛାଡ଼ିକି।
କିଏ?
ଭୁଆଁ କଣ?
ପୁଅ।
ଏଇ ବିଲେଇ।
ପୁଅ ବିଲେଇ।
ଜହ୍ନକୁ ମାମୁଁ ବୋଲି କାହିଁ କୁହାଯାଏ ଜାଣିଛ କି? ହଁ? ତମେ ଜାଣିଛ କି?
ନା।
ଝିଅ।
ଆମେ ଜହ୍ନମାମୁଁ କାହିଁ ଡାକୁଛନ୍ତି? ଆମେ ଜହ୍ନମାମୁଁ କାହିଁ ଡାକୁଛନ୍ତି?
ମୋ ଭଳିଆ ଜଣା ନାହିଁ।
କ'ଣ କହୁଛୁ?
ହ୍ୟାଲୋ, ଘର ମୋବାଇଲରେ କହ, ଘର ମୋବାଇଲ ଭଲ ଭଲ ନେଟ୍ ଆସୁଛି ଘର ମୋବାଇଲ।
ଝିଅ କାଇଁ କଥା ଲାଗି ସୁଜି ତରକାରୀ କାଇଁ ଫେଣି ସେଇନି?
ପରଦିନ ପେପର ଦେଇ ରାଜେନ୍ଦ୍ରପୁର ଭୋଜି ହେଇଥିଲା ଏଠି ଯାଜପୁରରେ।
ଚା ଥଣ୍ଡା ହେଇଗଲା।
ନାଇଁ, ଚଣ୍ଡିଖୋଲରେ ପାସ୍ ହେଇକି ଥୁଆ ହେଇଛି ହଣ୍ଡାଏ ହଣ୍ଡାଏ ଡିଶରେ। ଗୋଟେ ମାନେ ଇଏ 12 ଦିନା ଖାଇବା ଚାଲିଛି ଗୋଟେ ଗାଁରେ। ବୁଲା କୁକୁର ଗୋଟେ ଆସି ଆଳୁ ଆଢୁଆଳରେ କ୍ଷୀର ଥଣ୍ଡା ହେଇଯାଇଛି, ଏ ମୁହଁ ମୁଡ଼ି ବହେ ଖାଇ ଦେଇଯାଇଛି।
ମାଲୋ।
ସେ ହାଣ୍ଡି ଭିତରୁ ଦେଇଛୁ। ଏକି ଜାଣିନାହାନ୍ତି ପୁଣି ସେ ଗୀତ ସମାନ ହେଇଗଲା। ସବୁ ଲୋକ କ୍ଷୀରି ଖାଇଲେ। 360 ଲୋକ ଡାକ୍ତରଖାନାରେ ପଡ଼ିଛନ୍ତି। ଇଞ୍ଜେକ୍ସନ୍ ନେଲେ, କୁକୁର ଇଞ୍ଜେକ୍ସନ୍ ନେଲେ, କାମୁଡ଼ା ଇଞ୍ଜେକ୍ସନ୍ ନେଲେ, ସେ ପାଗଳା କରି ତାର କ'ଣ
ସେଇଟା କୁକୁର ପାଖରେ ବେଶୀ ଟିକେ ହୁଏ, ବିଲେଇ।
କୁକୁର କ'ଣ, ବିରାଡ଼ି କ'ଣ, ଏମାନେ ବିଭିନ୍ନ ଆଡ଼େ ମୁହଁ ମାରୁଛନ୍ତି, ବିଭିନ୍ନ ପୋକ ଜୋକ ଖାଉଛନ୍ତି। ତେଣୁ ତାଙ୍କୁ ଖାଦ୍ୟପେୟ ପାଖରେ ରଖିବା ଉଚିତ ନୁହେଁ ଆଦୌ। କୌଣସି କ'ଣ ଠିକ୍ ଜିନିଷ ନୁହେଁ। ସବୁ ଇଞ୍ଜେକ୍ସନ୍ ନେଲେ, ନେଇକି ସବୁ ବେଡ଼ରୁ ଉଠିକି ଆସିଲେ, ତାଙ୍କ ଅବସ୍ଥା ଖରାପ ସବୁ। ସମୟ 360 ଜଣ ଲୋକ।
ବିଲେଇ ତ ଘର ବିଲେଇ କଣ ପେଟ ଘର
ବିଭିନ୍ନ ଘର କ'ଣ, ସେମାନେ ବିଭିନ୍ନ ବାହାରେ ପୋକ ଜୋକ ଖାଉଛନ୍ତି ନା, ଯାବତୀୟ କୀଟ ପତଙ୍ଗ ସେମାନେ ଖାଉଛନ୍ତି ବାହାରେ ବୁଲିକି। ପାଟିରେ ସବୁ ପାଞ୍ଚ ରହୁଛି ରହୁନି, ଖାଦ୍ୟ ମୁହଁ ଦେଲେ ସଇଲା। ତେଣୁ ଜନ୍ଦା ମଧ୍ୟ ସେଇଆ, ଜନ୍ଦା ପିମ୍ପୁଡ଼ି ସବୁ ଧରିବା ଦରକାର ସେମାନେ।
ବଢ଼ିଆ ହେଇଛି ରେ ଆମ ନୂଆ ଘର। ଦେଖୁଛୁ? ଏଇଠି ମୁଁ ରହିବି ହେଲା।
ନା, ମୁଁ ତ ଏଇଠି ଅଫିସ କାମ କରିବି।
ତୁ ଅଫିସ କାମ କରୁଛୁ, ଏଇଟା ମୁଁ ରହିବି। ସେମିତି ହେଇପାରିବନି ହେଲା, ସେମିତି ହେଇପାରିବନି। କ'ଣ ସବୁବେଳେ ଭଲ ଦେଖି ସାରିଲା ପରେ କ'ଣ କହୁଛୁ ମୁଁ ରହିବି, ଅଫିସ କାମ କରିବି?
ଅଫିସ କାମ କରିବି ସେଠି ବସିକି ହେଲା।
ହଁ।
ସେଠି ନିରୋଳା ହବ, ମୁଁ ଏଇଠି ଅଫିସ କାମ ବସି କରିବି।
ସେମିତି ହେଇପାରିବନି ହେଲା। ଏଇଟା ବଡ଼ ରୁମଟା ଅଛି, ଏଇଠି ମୁଁ ଏଇଠି ଶୋଇବି ଚପ ପକେଇକି ହେଲା। ବଢ଼ିଆ ହେଇଛି ଘରଟା ହେଲା। ଏଇ ଘରଟା ପୁରା ମସ୍ତ ହେଲା, ବଡ଼ଟା। ଏଇଠି ରୋଷେଇ କରିବା, ଏଇଠି ଖାଇବା ପିଇବା, ଏଇଠି ଶୋଇବା ହେଲା। ଏଇଟା ଗୋଟେ କ'ଣ ହେଇଛି?
ତାହେଲେ ସେ ଆଁ?
ରୋଷେଇ ପାଇଁ ଏଇଟା ରେ, ଏପଟଟା ସିଙ୍କଟା ତ ଏଇଟା। ଏଇଟା ତ ସିଙ୍କଟା।
ହଁ।
ରୋଷେଇ ଏପଟଟା ପାଇଁ ନା।
ହଁ।
ହୁଁ, ଏଇ ଘରଟା ଆମର ବଢ଼ିଆ ହେଇଛି। ଆଁ।
ସେ ଡୋର ଖୋଲୁଛି ଠିକ ଦେଖିଲୁ।
ର ଟିକେ ର, ମୁଁ ଟିକେ ଭିଡ଼ିଓ କରୁଛି, କରିସାରେ। ନୂଆ ଘର ବଢ଼ିଆ ହେଇଥିଲା ଅଧା। ଏଇ ଘରଟା ବଢ଼ିଆ ହେଇଛି, ବଡ଼ ରୁମଟା ପୁରା। ଇଏ ପିଣ୍ଡା ପୁରା ସିଂହାସନ ହେଇଛି, ବୁଝିଲୁ? ହଁ, ତା ତଳେ ଜିନିଷ ରଖିବା ପାଇଁ ବି ହେଇଛି। ଏପଟଟା ଏଇପଟେ ପକେଇକି କୋଉ ସପ ହବ, ଦି ତିନି ଜଣ ଶୋଇପଡ଼ିବେ, ବୁଝିଲୁ? ବାହାଘରକୁ ଏଇ ପିଣ୍ଡାରେ ଏଇ ପିଣ୍ଡାଟା ଦରକାର ଥିଲା, ଏଇଟା ଦରକାର ଥିଲା ବସିବା ପାଇଁ ହେଲା। ହଁ, ଏଇଟା ନିଡେଡ଼ ହେଲା। ଦେଖିଲୁ, ଏଠି ଯାଉଛି ଏବେ। ବଢ଼ିଆ ହେଇଛି।
ପଛପଟେ ଲାଇଟ୍ କୋଉଠି ଲଗେଇଛି ସେ?
ମା କିଏ ଲୋ? ବୋଲ ହଉଛି ବିଲେଇ। ହଁ, ଏଇଠି ହେଇ ଲାଗିଛି, ଦେଖିଲୁ? ଇସ୍, ମନ୍ଦାର ଗଛ କେତେ ସୁନ୍ଦର ହେଇଛି ଆମର। ଏପଟଟା ବି ଅଛି ଏଇଠି, ଆଉ ଏପଟେ ବି ଡୋର ଅଛି, ଦେଖିଲୁ? ହୁଁ।
ଆଉ ଘରୁ ବାହାରିବ ତ ସେଠି ପ୍ଲାଷ୍ଟର କିଛି ହେଇନି, ସେ କାଦୁଅ ମାଦୁଅ ହବନି ସବୁ?
କ'ଣ?
ଘରୁ ଯେତେବେଳେ ବାହାରିବ ସେଠି ପ୍ଲାଷ୍ଟର କରିଛନ୍ତି?
ଏଇଟା ତ ବାଡ଼ି ପଟଟା।
ନା, ଆଗ ପଟ, ଆଗ ପଟ।
ହଁ, ଆଗ ପଟଟା ଏଇଟା ପୁରା ବା ୟା ସାଙ୍ଗରେ ସେଟ୍ ହେଇଯାଇଛି, ଦେଖିଲୁ? ଆଗ ପଟ ଠିକ ଅଛି ପୁରା। ଛେଳି ଯାଉଛନ୍ତି। ଆଗ ପଟେ ଏଇଠି ଲାଇଟ୍ ଲାଗିଛି ଏଇଟା।
ଭଲ ହେଲା ରୁମଟା, ଫଟୋଟା ବଡ଼ ଭଲ ଲାଗିଲା ତତେ?
ହଁ, ଭଲ ଅଛି। ଏଇଠି ଅଫିସ କାମ କରିବି ବସିକି ଆଉ।
ତତେ ଛଡ଼ା ହବନି, ତୋ ରୁମରେ ତୁ ରହିବୁ ହେଲା। ସବୁ ରୁମ୍ କ'ଣ ଅକୁପାଏ କରିବାକୁ ଚେଷ୍ଟା କରୁଛୁ? ତୋ ରୁମରେ ତୁ ରହିବୁ।
ଅଫିସ କାମ ଅଛି କରିବା।
ତୋ ରୁମରେ ରହିବୁ, ତୋ ସ୍ତ୍ରୀ ପାଖରେ।
ଅଫିସ କାମ କରିବି, ଅଫିସ କାମ କରିବି, ସେ ଅଫିସ କାମ କରିବି। ସେ ଯୋଉ ଇଏ ନାହିଁ କଣ କପଡ଼ା ଭଳିଆ ହେଇଛି।
ତୁ ଯାହା କହିଲେ ଶୁଣା ହବନି ହେଲା। କ'ଣ ଖୋଜୁଛ? ଆତ ପାଚିକି ବହୁତ ହେଇଥିଲା, ଗଳି ପଡ଼ିଲାଣି ସବୁ। ଖାଇଦେ, ଖାଇଛନ୍ତି କିଛିଟା, ଆଉ ଏବେ ହେଇନି। ଗଳିଛି କି ତଳେ? କାଳୀ ମା, କାଳୀ ପୂଜା ଠାକୁର ବୁଡ଼ିଗଲେ ତ ଆସିଲୁନୁ ଆଉ ହେଲା, ବୁଝିଲୁ? ଆତ ଏବେ ଧୀରେ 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 ଏ।
ଏଟା ଗୋଟେ ଆଉ ଗୋଟେ ଏଇ ଯୋଉ ଆମର ଗଲୁ, ସେ ଯୋଉ ଆମର ବ୍ୟାଟେରୀ ଲାଗିନି।
ଠାକଟା ହେଲା, ଇଏ ହେଲା ସବୁ ଏଟା ବେଟି।
ସବୁ ଚିନି ପକଉଛ ନା? ଦେଖୁ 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 ଚିନି ପକଉଛ।
ମାଛ କିଣିବାକୁ ଯାଇ ଫ୍ରେଶ ଅଛି ତ?
ହୁଁ।
Local fresh.
ଧରିକି ଆଣିଲା, ହଁ। ସେ ଗୋଟେ ଅଡ଼ତ ଏବେ କରିଛି ଏଠି ବରେଡ଼ିଆରେ। ଯେତେ ଯାହା ମାଛ ସବୁ ହେଉଛି, ସେମାନେ ପାଣିଟା ମାଡ଼ିଗଲା, ତାକୁ ମାଛ ପଶିଗଲେ, ଜାଲ ତାର ପଡ଼ିଥିବ, ପାଣି ଛାଡ଼ିଲା ବେଳକୁ ଜାଲ ଉଠେଇଦେଲେ, ରହିଗଲେ। ଆଉ କଣ, ସେଇ ଗୋଟେ ମାଛ ଗୁଡ଼ାକ ସବୁ କଇ ମାଛ ଆଉ ଇଏ ଯୋଉ ରୋହି ଭାକୁର ଏଗୁଡ଼ା ସବୁ କଣ୍ଟା।
ସେ ଚାରିଆଡ଼େ ସେ ବଡି ଚାରିଆଡ଼େ ଗୋଟିଏ କଣ୍ଟା, ଲମ୍ବା କଣ୍ଟା ପୁରା।
କୋଉଟା ପେଟି ମାଛ?
ହଁ। ପୁରା ଫ୍ରେଶ, ଏକଦମ ଫ୍ରେଶ।
କୋଉଠୁ ଆସିଲା, କୋଉଠୁ ଇଏ?
କିଣା ହେଇକି।
ବରାଡ଼ିଆରୁ।
କିଣା ହେଇକି ବରାଡ଼ିଆରୁ।
ଇଏ ମାନେ ଯୋଉ ଇଏ କଣ ଡାଉନିଆ ପକେଇ ଦଉଥିବେ ନା ଖାଲି ଜାଲରେ?
ଜାଲରେ ବିକ୍ରି ହଉଥିଲା, ହେଠୁ ଆଣିଲେ।
ଓହୋ। ଆହା।
ଚିଙ୍ଗୁଡ଼ି ବିକ୍ରି ହଉଥିଲା।
ଚିଙ୍ଗୁଡ଼ି ସବୁ, ଗଜା ଚିଙ୍ଗୁଡ଼ି, ଭୁଦେଇ ଆଉ ସବୁ ଭେରାଇଟି। ସେଠି ମାଛ ସବୁ ଆଉ କୁଆଡ଼େ ଯିବାକୁ ପଡ଼ିବନି, ମାଛ ସେଉଠି ଆଣିଲେ ଯାହା ସବୁ ପାଇବ।
ବରାଡ଼ିଆ।
ଜଣେ ଅଡ଼ତ କରିଛି, ମାଛ କିଣିକି ସମସ୍ତେ ନେଉଛି, କିଣିକି ରଖୁଛି, ବାହାରକୁ ପଠାଉଛି। ଆଉ ଏଇ ପିରିୟଡ଼ ଗଲେ 9ଟା ବେଳେ ମିଳିବ।
କାଟିବା କଷ୍ଟ ହଉଛି ତାକୁ ନା?
ମୁଁ ଚାହିଁ ଚାହିଁ ଟିକେ ଟିକେ ଚାହିଁ ଟିକେ ଖାଲି ଟିକେ ଘଷି ଆଣେ। ଧାର ଅଛି, ଧାର ଟିକେ କମ୍ ହେଉଛି, ଭିତରେ ଅଛି। ରୋହି ଭାକୁରଠୁ 50 ଗୁଣ ଟାଣ ଇଏ। ରୋହି ଭାକୁର ତ ଆରାମରେ କାଟି ହେଇଯିବ, ପୋଖରୀ ମାଛ ଯୋଉ ମାଛ ହଉ, କିନ୍ତୁ ଇଏ ସହଜରେ ନ ଶୁଣନ୍ତି ଆଉ।
ବଡ଼ ମାଛଟା ନା ସେ।
ଆଉ ଦେଖିଲା ଲୋକ ଡରିବ, ଭୟ କରୁଛି ମାଛି ପାଣି ଯଦି ତୁମେ ଧରି ପକେଇବ ତାକୁ, ତୁମକୁ ଡାକ୍ତରଖାନା ପଠେଇବ ଆଉ ପରା।
ଆଉ ଗୋଟେ ଜାଗାରେ ବାହାର।
ନାହିଁ, ସେଟା ସେଇଟା ଗୋଟେ ଲଙ୍କା ଗୋଟେ ଦେ। ହଁ, ମୁଁ ବାହାର କରି ଦେଇଥିଲି ଲଙ୍କା।
ଗୋଟେ କମେଇ ଦେ ତାର, ଏଥିରୁ ଗୋଟେ କମା।
ଖା, ଯାଇକି 3ଟା ବେଳକୁ ଖାଇବ ବସିକି।
ଏ ଖାଇପାରିବନି ମତେ। ନେ ତୁ ଖା, ମୁଁ ଏଠି ଖାଇବିନି, ଯାଉଛି ସେଠିକି। ଥଣ୍ଡାରେ ଖାଇପାରିନି ମୁଁ, ଶୀତ ଶୀତ କରୁଛି ସକାଳୁ। ସକାଳ ନାହିଁ, ବହୁତ ଟାଇମ୍ ହେଲାଣି, ସେ 11ଟା ବାଜିବ, 10ଟା 45 ହେଲାଣି। ମୋତେ ଦେଇଛି କେତେ ମୁଁ ଖାଇବି।
ମାଛ ଭାଜି ଦେଇ ସାରେ।
ହଁ, ଦିଦି ଗାଧେଇ ସାରିଛି।
ଆମର ମାଛ ତରକାରୀ, ବେକ୍ଟି ମାଛ ଝୋଳ, ଟେଷ୍ଟି ଟେଷ୍ଟି।
ଏତେ ଦିନ ନିଆ ହବନି, ବାବା ହିଁ ମନା କଲେ। ଏତେ ଦିନ ଛୁଟି ହେଇପାରିବନି।
ଛୁଟି ହେଇପାରିବନି, ତମେ ଆପ୍ଲିକେସନ ଦେଇକି ରହିବାକୁ ପଡ଼ିବ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, good morning, welcome back to my channel. ଏଠି ଆମର ସକାଳ 5ଟା ଗଲାଣି, ଖାଲି ଖେଳନା ଧରିକି ବସି ଯାଉଛନ୍ତି। ଆଜି ତ ପଳେଇବୁ, ଆଜି ସନ୍ଧ୍ୟାବେଳେ ପଳେଇବୁ। ମୋତେ ଥଣ୍ଡା ହେଇଗଲାଣି ଗୋଟେ ଦିନରେ ପୁରା। ଏଟା କ'ଣ କୋବି?
ବନ୍ଧାକୋବି ପରଟା।
ପରଟା, ବନ୍ଧାକୋବି, ସିମେଇ। ଏଇ ପରଟାରେ କ'ଣ ପକେଇଛି କି ରୁଟି ଅଟାରେ?
ନାଇଁ ତ, ଇଏ ଜୁଆଣି।
ଜୁଆଣି।
ହଜମ କରିବା ପାଇଁ ଭଲ, ପରଟା ଫରଟା କିଛି ଅସୁବିଧା ହବନି। ଆଉ ଟିକେ ଜୁଆଣି ପକେଇଦେଲେ।
ଚାହା ପିଇବି, ଚାହା।
ଚା ବସିଛି, ଗରମ କରୁଛି।
ନା, ଡେରି ହବନି, ମୁଁ କରିଦେବି, ତୁ ଫାଙ୍କା କରିଦେବି। ତୋର କିଚେନ କାମ ସରିଗଲା? ସରିଗଲା ତ ମତେ ଛାଡ଼ିଦେ, ମୁଁ ମୋର କରିଦେବି, ତୁ ପଳା। ମତେ ଟିକେ ଚା ଦେ।
ମୁଁ ଯାଉଛି ଚା ନେଇ କପ୍ ଦେବି। ଆଜି କପ୍ ପିଇବେ କି?
ଆଜି ଟିକେ ବେଶୀ ଥଣ୍ଡା ହଉଛି ନା? ଆଜି ପଡ଼ିଗଲା। ହଁ, ପ୍ରବଳ ଥଣ୍ଡା ହଉଛି। କାଲି ରାତି ସାରା ଜମା ଏସି ଦିଆ ହେଇନି। ଏସି ଦିଆ ହଉଥିଲା ଫାଷ୍ଟ, ମାନେ ସେଠି ତ ଆମେ ଏସି ଚଲାଉଥିଲୁ। ଏଠି କିନ୍ତୁ କାଲି ରାତି ସାରା ଜମା ବି ଏସି ଦିଆ, ବିନା ଫ୍ୟାନ୍ ଶୀତ କରୁଛି।
ପକେଇଛି କଣ ଆଗରୁ କହୁଥିଲା?
ଏ ନାଇଁ, କାଲିଟା ବେଶୀ ଶୀତ ଲାଗୁଥିଲା। ଆଜି କାଲି ରାତିଠୁ ପୁରା ଥଣ୍ଡା ପକେଇ ଦେଇଛି। ଆସେ ଆସେ।
ଏଇ, ସେ ବସି ଖା, ଭାତ ବଢ଼ା ହେଲାଣି। ଖାଇବା ଜିନିଷ ଆଣିଲେ ଖାଇବ।
ବିଲେଇ ଜାଗାରେ କାଇଁ ବସେଇଛ? ତ ପଛପଟେ କାଇଁ ତ ପଛପଟେ।
ବିଲେଇ ଅଛି କି ଏଠି?
ସାଇଡରେ।
ଏଇ, ତୁ ହାତ ଧୋଇକି ଆସିଛୁ? ଏଇ, ହାତ ଧୋଇକି ଆସିଛୁ? ଧରିଛୁ କଣ ହାତରେ? ଏଇ ଏଇ।
ଟାୟାର ବ୍ଲକ।
ରଖିଦେ, ହାତ ଧୋଇକି
ଗୁଗୁଲୁ, ଥୋଇକି ଖା ଜଲ୍ଦି, ଆଉ ଖାଇବା ଆରମ୍ଭ କର। ହାତ ଧୋଇକି ଆସିଲୁ, ପୁଣି ତାକୁ କାହିଁ ଧୋଇଲୁ?
ନହେଲେ ହାତ ପୁରା ଅସନା ହେଇଗଲା ତ। ହାତ ଧୋଇଲା ପରେ ଆଉ ଧରିବନି, ସିଧା ଆସିବ ଖାଇବ।
ପୁଅ, ଖାଇବା ଆରମ୍ଭ କର। ପୁଅ, ଖାଇବା ଆରମ୍ଭ କର ଜଲ୍ଦି। ଟାଇମ୍ ଦେଲି, ସରିବ 10ଟା ବାଜିବ 5 ମିନିଟ୍ ଥିବ, ଖାଇବା ସରିବ ହେଲା।
ଶୀଘ୍ର ଖାଇଲେ ଏକା ସବୁ ନେଇ ଖାଇଯିବ।
10 ମିନିଟ୍ରେ ଖାଇବା ସରିବ।
ତିନି ଜଣ ସବୁ ନେଇ ଖାଇଯିବ ଏକେବାରେ ସାଙ୍ଗେ ସାଙ୍ଗେ ଗୋଟେ ମିନିଟ୍ ଭିତରେ ଦେଖିବ ସବୁ ନେଇ।
ଖା ଖା, ଖାଇଦେ ଖାଇଦେ। ବଢ଼ିଆ ବିଲେଇଟି। ଆ ଆସ ଆସ, ତୋ ଖାଇବାକୁ ଦେଲି, ଆସିବୁନୁ? ଲାଗୁଡ଼ ଟେକିକି ପଳଉଛି।
କଣ ନୂଆ ଜିନିଷ ଆଣିଛ?
ବାଛିବି।
ବହୁତ ଗୁଡ଼ା ଆଣିଛ।
1.5 କିଲୋ ଆଣିଯିବା, ସେ ବାହାରିଯିବ ସବୁ, ନେଇଯିବ, ଖାଇଦେବ, ନେଇଯିବ। ଏ ଜିନିଷ ତ ପାଇବନି ଏଠି ନା, ଏକଦମ ଫ୍ରେଶ୍, ଟିକେ ଚପ୍ ଚପ୍ ବ୍ୟବହାର ନାହିଁ।
ଇଏ ତ ଆଜି ହବନି, ଯିବ, ପ୍ୟାକ୍ ହେଇକି ଯିବ।
ହେଁ?
ଇଏ ତ ଆଜି ହବନି, ପ୍ୟାକ୍ ହେଇକି ଯିବ।
କୁଆଡ଼େ ଯିବ?
ପ୍ୟାକ୍ ହେଇକି ଯିବ ଆମ ସାଙ୍ଗରେ।
କି ଖାଇବନି ତୁମେ?
ନା, ମନା କରୁଛନ୍ତି, ଖାଲି ମାଛ ଡାଲମା ଘାଣ୍ଟ ଖାଇବେ।
ହେଁ?
ମାଛ ଘାଣ୍ଟ ଖାଇବେ ଖାଲି କହୁଛନ୍ତି।
ନା, ଖାଇବ, ଯାହା ହବ ନେଇଯିବ ତ। ଏ ଜିନିଷ ସେଠି ମିଳିବନି। ହେଲା, କାଟିଦିଏ।
କାଟିଦିଅ, ଚାଲ ଆମେ ଯିବା ପୁଣି।
ଫୋନ କରିଦବ, ଭଗବାନ ଫୋନ କର।
ଯାଉନୁ। ଆମେ ପୁଣି ଚାଲିଲୁ ରାଜକନିକା। ଆଉ ଯାହା ବାକି ଅଛି ଶାଢ଼ୀ ଫାଢ଼ି ଯାଇକି ଏଠୁ ନେଇକି ଆସିବୁ, କାରଣ ଆସିଲା ବେଳେ ପୁଣି ଲଗେଇ ଯିବ ଆମର, ଆଣି ହେବନି। ନେଇ ଆସିକି ରଖିଦେଇକି ଏକାଥରେ ଯିବୁ।
ବେଶୀ।
ଅଳ୍ପ ବାକି ଅଛି ତ।
ହେଁ?
ଆଉ ଅଳ୍ପ କଣ ଚାଲିଛି ଖେଳ, ଆଉ ପାଠଶାଠ କିଛି ନାହିଁ, ଆଉ ପଢ଼ା ହଉନି, ଖାଲି ଖେଳ।